ସହ ଧାନର କ୍ରୟ ମୂଲ୍ୟ କ୍ୱିଣ୍ଟାଲ ପ୍ରତି
କଂଗ୍ରେସ ଗ୍ୟାରେଣ୍ଟି ଇସ୍ତେହାର କାର୍ଯ୍ୟକ୍ରମ କାଶୀପୁରଠାରେ ଅନୁଷ୍ଠିତ।
ପ୍ରତ୍ୟେକ ଘରୋଇ ଉପଭୋକ୍ତା ପାଇଁ 200 ୟୁନିଟ୍ ବିଦ୍ୟୁତ।
ଆଗାମୀ ସାଧାରଣ ନିର୍ବାଚନରେ କେନ୍ଦ୍ର ଶାସିତ ବିଜେପି ଦଳକୁ ମାତ୍ ଦେବାକୁ ଭାରତୀୟ ଜାତୀୟ କଂଗ୍ରେସ ଦଳ ପକ୍ଷରୁ କଂଗ୍ରେସର ଗ୍ୟାରେଣ୍ଟି ଇସ୍ତେହାର କାର୍ଯ୍ୟକ୍ରମ କାଶୀପୁରଠାରେ ଅନୁଷ୍ଠିତ ହୋଇଯାଇଛି।
ଉପସ୍ଥିତ ଥିବା ବ୍ଲକ କଂଗ୍ରେସ ସଭାପତି ଅଙ୍ଗଦ ନାୟକ ଆଜ୍ଞା, ଜିଲ୍ଲା
କାର୍ଯ୍ୟକ୍ରମରେ କାଶୀପୁର ବ୍ଲକ ଅନ୍ତର୍ଗତ 24ଟି ଗ୍ରାମ ପଞ୍ଚାୟତର ବ୍ଲକ ସଭାପତି ଏବଂ ଶତାଧିକ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ବ୍ଲକ ସଭାପତି ଅଙ୍ଗଦ ନାୟକ, ଜିଲ୍ଲା ଯୁବ ସଭାପତି ଜୋସେଫ ଖସଲା, ଅନୁସୂଚିତ ଜାତି ଜିଲ୍ଲା ସଭାପତି ରାଜେନ୍ଦ୍ର ଦୁରିଆ, ଜିଲ୍ଲା ମହିଳା ସଭାନେତ୍ରୀ ଅମ୍ବିକା ମାଝୀ, ଜିଲ୍ଲା ସମ୍ପାଦକ ସାନ୍ଧୁ ଚରଣ ମାଝୀ ପ୍ରମୁଖ ମଞ୍ଚାସୀନ ଥିଲେ।
ଇଡି ସିବିଆଇ ଭୟରେ ନିଜ ପାର୍ଟିରେ ନେଇକରି ମିଶାଉଛନ୍ତି। ତତ୍ସହିତ ଦୁର୍ଭାଗ୍ୟଜନକ, ଆମର କଂଗ୍ରେସ ଆକାଉଣ୍ଟକୁ ଫ୍ରିଜ୍ କରାଯାଇଛି। ଏ ଇଲେକ୍ସନ ସମସ୍ୟାରେ ଇଲେକ୍ସନ ଲଢ଼ିବୁ କେମିତି ଆମେ? ଏଇଟା ଗୋଟେ ମୁଖ୍ୟ ଚିନ୍ତାଜନକ। ତଥାପି ଆମର ଜନସାଧାରଣ ଜାଣିଛନ୍ତି କି ପ୍ରକାର ତାନାଶାହୀ ସରକାର ଚଲାଇଛି ବିଜେପି ଏବଂ ବିଜେଡି, ତାର ଉଚିତ।
ଆଗାମୀ ସାଧାରଣ ନିର୍ବାଚନରେ କଂଗ୍ରେସ ପକ୍ଷରୁ ପ୍ରସ୍ତୁତ କଂଗ୍ରେସ ଗ୍ୟାରେଣ୍ଟି 10ଟି ଇସ୍ତେହାର ଦାବିକୁ ଉପସ୍ଥିତ କଂଗ୍ରେସ କର୍ମୀମାନଙ୍କୁ ପ୍ରାଞ୍ଜଳ ଭାବେ ନେତୃତ୍ୱ ବୃନ୍ଦମାନେ ବୁଝେଇଥିଲେ। ଏ ସମସ୍ତ ଦାବିକୁ କଂଗ୍ରେସ କାର୍ଯ୍ୟକାରୀ କରିବ ବୋଲି ପ୍ରକାଶ କରିଥିଲେ।
10 ଗୋଟି ନିମ୍ନଲିଖିତ 10 ଗୋଟି ଗ୍ୟାରେଣ୍ଟି ଯୋଜନା ସବୁ ଲୋକମାନଙ୍କର ହିତ ପାଇଁ ସୁଚାରୁ ରୂପେ ଯୋଗାଇ ଦେବ। ଏକ ହେଲା ଧାନ କ୍ୱିଣ୍ଟାଲ ପ୍ରତି ବିଜେଡ଼ି ସରକାର 1800 ଟଙ୍କା ଦେଉଛି, କଂଗ୍ରେସ ସରକାର 3000 ଟଙ୍କା ଦେବ। ପ୍ରତ୍ୟେକ ଘରୋଇ ଉପଭୋକ୍ତାଙ୍କ ପାଇଁ ଯେଉଁ 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଯୋଗାଇ ଦେବ ଏବଂ ଯେଉଁ ବେକାର ଯୁବକ ଯୁବତୀ, ଯୁବକମାନେ ଚାକିରି ବାକିରି ନିଯୁକ୍ତି ନ ପାଇ ଆଜି ଯେଉଁ ବେକାର ହେଇକରି ଗ୍ରାଜୁଏସନ୍ ପର୍ଯ୍ୟନ୍ତ ପଢ଼ିକିରି ଅଛନ୍ତି, ଆଜି ହାହାକାର ଅବସ୍ଥାରେ ସେମାନେ କାମ ନ ପାଇ ଆଜି ବେକାର ଅବସ୍ଥାରେ ଯୁବକ ଯୁବତୀ ଅଛନ୍ତି। କଂଗ୍ରେସ ସରକାର ଯଦି ଆଇବ ତେବେ 5 ଲକ୍ଷ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ବ୍ୟବସ୍ଥା କରିଛି। ଭତ୍ତା, ଯେଉଁ ବେକାର ଭତ୍ତା ଅଛି, ସେଇଟା ମାସକୁ 3000 ଟଙ୍କା ପ୍ରତ୍ୟେକ ପରିବାରକୁ ଦେବ। ସମସ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବା SHG ଯେଉଁ ଋଣ ନେଇଛନ୍ତି, ସାରା ଓଡ଼ିଶାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଆଜି ଋଣ ସେମାନେ ପରିଶୋଧ କରିପାରୁନାହାନ୍ତି। ତତ୍ପାଇଁ ଆମର କଂଗ୍ରେସ ସରକାର ଯଦି ଆଇବ, ସେ ସମସ୍ତ ଋଣ ମହିଳାମାନଙ୍କର ଛାଡ଼ କରାଯିବ। ଗୃହଲକ୍ଷ୍ମୀ ଯୋଜନାରେ ଓଡ଼ିଶାରେ ଯେତେ ବି ମାଆମାନେ ଅଛନ୍ତି, ସେମାନଙ୍କ ପାଇଁ 2000 ଟଙ୍କା ମାସିକ ଭତ୍ତା ପ୍ରତ୍ୟେକ ପରିବାରକୁ ଦେବ। ପ୍ରତି ପରିବାରକୁ ସିଲିଣ୍ଡର ଗ୍ୟାସ୍ ଆଜି 1100ରୁ 1200 ଟଙ୍କା ଆଜି ମୋଦି ସରକାର ଏବଂ
ବର୍ତ୍ତମାନ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା କରାଯାଉଥିବା ଭ୍ରଷ୍ଟାଚାର, ଦୁର୍ନୀତିର ପ୍ରୋତ୍ସାହନ ବିଷୟ ସବୁ ଲୋକଲୋଚନକୁ ଆଣିବେ। ପୁଣି କଂଗ୍ରେସ ଅମଳରେ ଯେଉଁ ଶିକ୍ଷା, ଚିକିତ୍ସା ଓ ଉଦ୍ୟୋଗ ପ୍ରତିଷ୍ଠାନ ତଥା ଦେଶର ପ୍ରଗତି ହୋଇଥିଲା, ତାହାକୁ ଚଳିତ ସରକାର 10 ବର୍ଷରେ ଉକ୍ତ ପ୍ରଗତିକୁ ଧରାଶାୟୀ କରିଦେଇଥିବା ବେଳେ ଦେଶକୁ ଋଣ ଭାରରେ ଡୁବାଇ ଦେଇଥିବା ବିଷୟକୁ ଭୋଟଦାତାମାନଙ୍କୁ ବୁଝାଇଥିଲେ।
ବାବୁ ଏବଂ ଆମ 24 ଗୋଟି ପଞ୍ଚାୟତରୁ ଆସିଥିବା ସମସ୍ତ ସଭାପତି, ପଞ୍ଚାୟତ ସଭା
କାଶୀପୁରରୁ ଅଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ଏଇ ଓଡ଼ିଶା।
ପ୍ରତ୍ୟେକ ଘରୋଇ ଉପଭୋକ୍ତା ପାଇଁ ମାସିକ 3000 ଟଙ୍କା ସମସ୍ତ ମହିଳା ସ୍ୱୟଂ
ଆସିଗଲା ନିର୍ବାଚନ। ଏବେ ନେତା ଆସିବେ ଆପଣଙ୍କ ପାଖକୁ। ଆପଣଙ୍କ ପ୍ରିୟ ନେତାଙ୍କୁ କେତେ ଜାଣିଛନ୍ତି ଆପଣ? 5 ବର୍ଷରେ ଆପଣଙ୍କ ନେତା କରିଛନ୍ତି କ'ଣ?
ତା ଭିତରେ ସେ କାମ କରିବେ ଏବଂ କାମ କରୁଛନ୍ତି, କାମ କରିବେ। ଏହା ହେବ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ।
ପ୍ରତିଶ୍ରୁତି କେତେ ରଖିଲେ ଆଉ କେତେ ରହିଗଲା, ଏସବୁ ପ୍ରଶ୍ନର ଉତ୍ତର ଦେବେ ଆପଣଙ୍କ ସେହି ପ୍ରିୟ ନେତା। ତେବେ ଦେଖନ୍ତୁ ମୋ ସହ ଏଇ ସ୍ପେଶାଲ ରିପୋର୍ଟ, ନେତାଙ୍କ ରିପୋର୍ଟ କାର୍ଡ, ଏଇ ଓଡ଼ିଶାରେ।